ଭାରତର କୂଟନୈତିକ ବିଜୟ, ରକ୍ଷା ପାଇଗଲେ ପାକିସ୍ତାନ ଜେଲରେ ଥିବା ଭାରତୀୟ ଗୁପ୍ତଚର କୁଳଭୂଷଣ ଯାଦବ। ପାକିସ୍ତାନ ଜେଲରେ ବନ୍ଦୀ ଥିବା କୁଳଭୂଷଣଙ୍କୁ ପାକିସ୍ତାନ କୋର୍ଟ ମୃତ୍ୟୁଦଣ୍ଡ ଦେଇପାରିବ ନାହିଁ। ଏଭଳି ରାୟ ଶୁଣାଇଛନ୍ତି ଆଇସିଜେ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍। ଦୀର୍ଘ ଦିନ ଧରି କୋର୍ଟରେ ମାମଲା ଚାଲିଥିବା ବେଳେ ଗତକାଲି ଏହି ମାମଲାର ଶୁଣାଣି କରି କୋର୍ଟ ଏଭଳି ନ୍ୟାୟ ଶୁଣାଇଛନ୍ତି। ଏହି ରାୟ ମିଳିବା ପରେ କୁଳଭୂଷଣଙ୍କୁ ପାକିସ୍ତାନ ଜେଲରୁ ଛାଡ଼ିବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଚିଠି ଲେଖିଛନ୍ତି କୁଳଭୂଷଣଙ୍କ ସାଙ୍ଗ ସଚିନ କାଲେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଙ୍କ ଶପଥ ଗ୍ରହଣ ଉତ୍ସବରେ କହିଥିଲେ କି ବିଶ୍ୱ ଦେଖିବ ଏକ ନୂଆ ପାକିସ୍ତାନ। ସଚିନ କାଲେ ତାଙ୍କ ଚିଠିରେ ଲେଖିଛନ୍ତି କି ଇମ୍ରାନ କୁଳଭୂଷଣଙ୍କୁ ଜେଲରୁ ଛାଡ଼ କରି ନୂଆ ପାକିସ୍ତାନର ଆରମ୍ଭ କରନ୍ତୁ। ଗତକାଲି ଅବସରପ୍ରାପ୍ତ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କ ନାମରେ ଗୁଇନ୍ଦାଗିରି ଏବଂ ଆତଙ୍କବାଦ ଆଦି ଅଭିଯୋଗ ଆଣି ପାକିସ୍ତାନୀ ସାମରିକ କୋର୍ଟ ତାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। ପାକିସ୍ତାନୀ ସାମରିକ କୋର୍ଟ ତାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ ହେଁ ଆଇସିଜେ ଏଥିରେ ରୋକ ଲଗାଇଛନ୍ତି। ଆଇସିଜେରେ ମୋଟ 16 ଜଣ ସଦସ୍ୟଙ୍କ ମଧ୍ୟରୁ 15 ଜଣ ଭାରତ ସପକ୍ଷରେ ଭୋଟ ଦେଇଥିଲେ। ଏତଦ୍ ବ୍ୟତୀତ ବର୍ତ୍ତମାନ ଭାରତ କୁଳଭୂଷଣଙ୍କ ପାଇଁ ଆଇନଗତ ଲଢ଼େଇ ମଧ୍ୟ ଲଢ଼ିପାରିବ ବୋଲି ଆଇସିଜେ କହିଛି। ହେଗ୍ଠାରେ ଥିବା ଜାତିସଂଘ କୋର୍ଟରେ ଏହି ରାୟର ଶୁଣାଣି କରାଯାଇଥିଲା। 49 ବର୍ଷ ବୟସ୍କ କୁଳଭୂଷଣଙ୍କୁ 2016 ମସିହା ମାର୍ଚ୍ଚ ମାସରେ ପାକିସ୍ତାନ ଗିରଫ କରିଥିଲା। ସେ ଗୁଇନ୍ଦାଗିରି କରୁଥିବା ପାକିସ୍ତାନ ଅଭିଯୋଗ ଆଣିଥିଲେ ହେଁ ଭାରତ ଏହାକୁ ଖଣ୍ଡନ କରିଆସୁଛି। ସେ ଇରାନ ପଟୁ ପାକିସ୍ତାନରେ ପ୍ରବେଶ କରିଥିଲେ ଏବଂ ତାଙ୍କୁ ବେଲୁଚିସ୍ତାନରୁ ଗିରଫ କରାଯାଇଥିଲା ବୋଲି ପାକିସ୍ତାନ ଦାବି କରିଆସୁଛି। ଏହାର ଏକ ବର୍ଷ ପରେ ପାକିସ୍ତାନର ଏକ ସାମରିକ କୋର୍ଟ ତାଙ୍କୁ ଫାଶୀ ଦଣ୍ଡ ଦେଇଥିଲା। ଏହାକୁ ନେଇ ସମଗ୍ର ଭାରତରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ଭାରତ ନ୍ୟାୟ ପାଇଁ ପାକିସ୍ତାନ ବିରୁଦ୍ଧରେ ଆଇସିଜେଙ୍କ ଦ୍ୱାରସ୍ଥ ହୋଇଥିଲା। ଅନ୍ୟପଟେ କୁଳଭୂଷଣଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ପାକିସ୍ତାନ 20 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଆଇସିଜେରେ ଭାରତୀୟ ଓକିଲ ହରିଶ ସାଲଭେ 1 ଟଙ୍କା ପାରିଶ୍ରମିକରେ ମାମଲା ଲଢୁଛନ୍ତି। Bureau report, DTV Odia.